ଯୀଶୁ ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର ଆନୁକୂଲ୍ୟରେ ନିୟମିତ ପ୍ରଚାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତି, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କର ଜୀବନରେ, ପରିବାର ମଧ୍ୟରେ ଆପଣ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି ଜାଣି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ଅଟୁ। ଏହି କାର୍ଯ୍ୟକ୍ରମକୁ ନିଜ ଭିତରେ ସୀମିତ ରଖନ୍ତୁ ନାହିଁ, ବନ୍ଧୁମାନଙ୍କ ନିକଟରେ ଏହାର ଲିଙ୍କକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନେ ଏହି ଦିନମାନଙ୍କରେ ଜଣେ ଯୁବକର ଜୀବନରୁ କିଛିଟା ଆଲୋଚନା କରୁଛୁ। ସେ ହେଉଛନ୍ତି ସାମସନ୍, ଯାହାଙ୍କ ବିଷୟରେ ପବିତ୍ର ବାଇବଲ ବିଚାରକର୍ତ୍ତା ପୁସ୍ତକର 13 ଅଧ୍ୟାୟରୁ 16 ଅଧ୍ୟାୟ ମଧ୍ୟରେ ବର୍ଣ୍ଣିତ ଅଛି। 16 ଅଧ୍ୟାୟରେ ତାହାଙ୍କର ଶେଷ ଭାଗର କଥା ଲେଖା ଅଛି। ଶେଷରେ ସେ ଗୋଟିଏ ସ୍ଥାନକୁ ଯାଉଛନ୍ତି ଏବଂ ସେଠାରେ ଜଣେ ସ୍ତ୍ରୀର ପ୍ରେମରେ ପଡ଼ୁଛନ୍ତି ବା ତାକୁ ସେ ପ୍ରେମ କରୁଛନ୍ତି। ତେବେ ଆଜି ଆମମାନେ ସାମସନଙ୍କ ଜୀବନରୁ ଏଇ ଗୋଟିଏ ବିଷୟକୁ ନେଇକି ଆଲୋଚନା କରିବା। ଯେଉଁ ସ୍ତ୍ରୀକୁ ସାମସନ୍ ଭଲ ପାଇଲେ, ସେ ସ୍ତ୍ରୀର ନାମ ହେଉଛି ଦଲୀଲା। ଦଲୀଲାର ଫାନ୍ଦ, ଦଲୀଲାର ଫାନ୍ଦରେ ସାମସନ୍ ପଡ଼ିଲେ। ଜଣେ ବିକ୍ରମଶାଳୀ ବ୍ୟକ୍ତି, ଜଣେ ଶକ୍ତିଶାଳୀ ବ୍ୟକ୍ତି, ଜଣେ ନେତା, କିନ୍ତୁ ଗୋଟେ ଫାନ୍ଦରେ କେଡ଼େ ସହଜରେ ପଡ଼ିଲେ। ଭାଇ ଭଉଣୀମାନେ, ପାପ ଧୀରେ ଧୀରେ ଆମଠାରେ ଥିବା ଶକ୍ତି, ଦର୍ଶନ ଏବଂ ଈଶ୍ୱରୀୟ ଅଭିଷେକକୁ ନଷ୍ଟ କରିଦିଏ। ଏଇଟା ବଡ଼ ଭୟଙ୍କର ବିଷୟ ଅଟେ। ପାପ ସହିତ ସାଲିସ କରିବାର ଜୀବନ ଆମଠାରେ ଥିବା ଈଶ୍ୱର ଦତ୍ତ ଶକ୍ତି, ଜ୍ଞାନ, ଅନୁଗ୍ରହ, ଅଭିଷେକ ଏବଂ ଦର୍ଶନ ନଷ୍ଟ କରିଦିଏ, ଯାହା ସାମସନଙ୍କ ଜୀବନରେ ଘଟିଥିଲା। ଯେଉଁ ବିଷୟକୁ ସାମସନ୍ ଭାବିଲେ ପ୍ରେମ, ଭଲ ପାଇବା ବୋଲିକି, ସେ ଜଣେ ଯୁବତୀ ସ୍ତ୍ରୀକୁ ଦେଖିଲେ ଏବଂ ତାଙ୍କ ପ୍ରତି ପ୍ରେମରେ ଆସକ୍ତ ହେଲେ, ପ୍ରେମରେ ପଡ଼ିଗଲେ। ମୁଁ ଏଥି ପୂର୍ବରୁ କହୁଥିଲି, ଏଇଟା ହେଉଛି ପ୍ରକୃତ ପ୍ରେମ ନୁହେଁ, ଅଭିଳାଷ, ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ। ଆଉ ଏ ଅଭିଳାଷ ଦ୍ୱାରା ଆଜି ଅନେକ ଯୁବା ଯୁବତୀ ଚାଲିଛନ୍ତି, ଭ୍ରମରେ ପଡ଼ିଛନ୍ତି, ବିପଦର ସମ୍ମୁଖୀନ ହେଉଛନ୍ତି। ସାମସନ୍ ଆଉ ଦଲୀଲା ମଧ୍ୟରେ ଥିବା ପ୍ରେମ ଏକ କାରସାଦିରେ ପରିଣତ ହେଲା। ଏଇଟା ପ୍ରକୃତ ପ୍ରେମ ନଥିଲା। ଦଲୀଲା ଯିଏକି ଶତ୍ରୁ ଦଳର ଗୋଟିଏ ସ୍ତ୍ରୀ ବା ଗୋଟିଏ ଝିଅ, ସାମସନ୍ ତାକୁ ପ୍ରେମ କରୁଛନ୍ତି, ତାର ପ୍ରେମରେ ପଡ଼ୁଛନ୍ତି। ଏବେ ଶତ୍ରୁମାନେ ଏଟାକୁ ମୌକା ଭାବରେ ନେଉଛନ୍ତି। ସେମାନେ ଦଲୀଲାକୁ କିଛି ଟଙ୍କା ଦେଉଛନ୍ତି ଆଉ କହୁଛନ୍ତି, ତୁ ତୋର ସ୍ୱାମୀକୁ କହ ତାର ଶକ୍ତିର ରହସ୍ୟ କେଉଁଠି, ତାର ଏତେ ବଳ କେଉଁଠି? କାରଣ ମୋଟା ମୋଟା ଦଉଡ଼ିରେ ତାକୁ ବାନ୍ଧିଲେ ମଧ୍ୟ ସେ କୁଟାକୁ ଛିଣ୍ଡେଇଲା ଭଳି ଛିଣ୍ଡେଇ ଦେଇକି ବାହାରି ଯାଉଛି। ଆମେ ତାକୁ ଅକ୍ତିଆର କରିପାରୁନାହୁଁ। ଥରେ ନୁହେଁ, କେତେ ଥର ଚେଷ୍ଟା କଲୁ, ମାତ୍ର ସେ ଚକମା ଦେଇକି ପଳାଉଛି, ଆମେ ତାକୁ ରୋକିପାରୁନାହୁଁ। ତାର ଏ ବଳର ରହସ୍ୟ କେଉଁଠି, ତାକୁ ପଚାରିକି ଆମମାନଙ୍କୁ ଜଣା, ତୋତେ ଆମେ ଟଙ୍କା ଦେବୁ। ଆଉ ସେଥିପାଇଁ ଦଲୀଲା କ'ଣ କଲା, ଥରକୁ ଥର ଥରକୁ ଥର ସାମସନକୁ ପଚାରିଲା। କିନ୍ତୁ ସାମସନ୍ ବାରବାର ଦଲୀଲାର ଏଇ ପ୍ରଶ୍ନକୁ ଏଡ଼େଇ ଏଡ଼େଇ ଚାଲିଲେ, କିନ୍ତୁ ବେଶୀ ସମୟ ଏଡ଼େଇ ପାରିଲେ ନାହିଁ। କାରଣ ସେ ଥରକୁ ଥର ପଚାରି ତାହାଙ୍କୁ ବିରକ୍ତ କରିବାକୁ ଲାଗିଲା। ସେ କହିଲା, ତୁମେ ମୋତେ ପ୍ରକୃତରେ ପ୍ରେମ କରୁନାହଁ, ତୁମେ ମୋତେ ମିଛ କହୁଛ। ଏସବୁ କଥା କହିକି ତାକୁ ଏମିତି ଉସ୍କେଇଲା, ଫଳରେ ସାମସନ୍ ବାଧ୍ୟ ହେଇକି ରହସ୍ୟକୁ କହିଦେଲା। ସାମସନଙ୍କର ବଳର ରହସ୍ୟ କେଉଁଠି ଥିଲା? ତାଙ୍କର ମସ୍ତକର କେଶ।
ନାସରୀୟ ବ୍ରତ ଅବଲମ୍ବନକାରୀ ସେ ଜଣେ ଯୁବା ଥିଲେ। ଅର୍ଥାତ୍ ଈଶ୍ୱରଙ୍କର ନିମନ୍ତେ, ଈଶ୍ୱରଙ୍କର ଉଦ୍ଦେଶ୍ୟରେ ପୃଥକୀକୃତ ହେବାର ଚିହ୍ନ ଥିଲା ମସ୍ତକର କେଶ। ତାଙ୍କର ମସ୍ତକରେ ଖୁର ଲାଗିବ ନାହିଁ, ତାଙ୍କର ଚୁଟି କଟାଯିବ ନାହିଁ। ତାହା ଜନ୍ମରୁ ବୟସ ହେବା ପର୍ଯ୍ୟନ୍ତ ସେମିତି ତାହା ଲମ୍ବି ଲମ୍ବି ଯିବ, ବଢ଼ିବ, କିନ୍ତୁ ତାହା କଟାଯିବ ନାହିଁ। ସେଟା ଥିଲା ଏକ ଚିହ୍ନ। ଈଶ୍ୱରଙ୍କର ଶକ୍ତି ଏବଂ ଅଭିଷେକ ତାଙ୍କ ଉପରେ ରହିବାର ଏଇ ଥିଲା ଆକ୍ଷରିକ ଚିହ୍ନ। ସେଥିପାଇଁ ସେ ସାରା ଜୀବନ ମୁଣ୍ଡରେ ଖୁର ଲଗେଇ ନଥିଲେ। ଆଉ ଈଶ୍ୱର ସେଥିପାଇଁ ତାଙ୍କୁ ବଳ ଦେଇକି ବ୍ୟବହାର କରୁଥିଲେ, ଶକ୍ତି ଦେଇକି ବ୍ୟବହାର କରୁଥିଲେ। କିନ୍ତୁ ଏବେ ସେ ଦଲୀଲାର କଥାରେ ପଡ଼ି ତାଙ୍କୁ ସତ କଥାଟା କହିଦେଲେ। ସେ କହିଲେ, ମୋର ଜୀବନରେ କେବେ ଖୁର ଲାଗି ନାହିଁ। ଯଦି ମୋର ମସ୍ତକକୁ ମୁଣ୍ଡନ କରାଯିବ, କ୍ଷର କରିଦିଆଯିବ, ମୁଁ ଅନ୍ୟମାନଙ୍କ ପରି ଦୁର୍ବଳ ହେଇଯିବି। ଏଇଟା ଯେତେବେଳେ ଦଲୀଲା ଜାଣିଲା ଯେ ଏବେ ସେ ସତ କଥା କହିଲା ବୋଲି, ସେ ଶତ୍ରୁମାନଙ୍କୁ, ତାର ଲୋକମାନଙ୍କୁ ଖବର ଦେଲା ଯେ ଏବେ ଆସ, ମୁଁ ତାହାକୁ କୌଣସି ମତେ ମୋ କୋଳରେ ଶୁଆଇଦେବି, ଆଉ ସେ ନିଦ୍ରିତ ଥିଲାବେଳେ ତୁମେ ତାର ମସ୍ତକରେ କ୍ଷୀର ମାରିକି ତାର ସବୁ କେଶ ବାହାର କରିଦେବ। ତାପରେ ଆଉ ସେ କିଛି କରିପାରିବ ନାହିଁ। ତୁମେ ତାକୁ ସହଜରେ ଅକ୍ତିଆର କରିପାରିବ, ବନ୍ଦୀ କରିପାରିବ, ତାକୁ ମାରି ଦେଇପାରିବ। ବିଶ୍ୱାସଘାତକତା ଜଣେ ସ୍ତ୍ରୀ ଲୋକର ଭୟଙ୍କର ବିଷୟ। ସାମସନ ଫାନ୍ଦରେ କେମିତି ସହଜରେ ଧରା ପଡ଼ିଗଲେ। ଜଣେ ବଳିଷ୍ଠ ନେତା ହେଇକି ମଧ୍ୟ ସେ କେଡ଼େ ସହଜରେ ଶିକାର ହେଇଗଲେ। ସେୟା ହିଁ ହେଲା। ଦଲୀଲାର କୋଳରେ ଶୋଇଲା, ଶତ୍ରୁମାନେ ଆସିଲେ, ତାର ମସ୍ତକର ସେ କେଶ ସବୁକୁ କ୍ଷର କରିକି ବାହାର କରିଦେଲେ। ତାପରେ ଦଲୀଲା ଡାକିଲା, ଏ ସାମସନ, ଉଠ ଉଠ, ତୁମର ଶତ୍ରୁମାନେ ତୁମକୁ ଧରିଲେ। ସାମସନ ଭାବିଲେ, ମୁଁ ଆଗ ଭଳି ନିଜକୁ ଛାଡ଼ିବି ଏବଂ ଏମାନଙ୍କୁ ପରାସ୍ତ କରିକି ପଳେଇବି। କିନ୍ତୁ ଗୋଟେ ବିଷୟ ଘଟି ସାରିଥିଲା, ସେଇଟା ସେ ଜାଣିନଥିଲା। କ'ଣ? କେବଳ ମସ୍ତକରୁ କେଶ ହଟେଇ ଦିଆଯାଇଥିଲା ତାହା ହିଁ ନୁହେଁ, ସେଟା ତ ବାହାରେ ବାହିକ ଭାବରେ କରାଗଲା, କିନ୍ତୁ ଈଶ୍ୱରଙ୍କର ଆତ୍ମା ତାହାଙ୍କୁ ପରିତ୍ୟାଗ କରି ଚାଲିଗଲେ। ସବୁଠାରୁ ଭୟାନକ ଭୟଙ୍କର ବିଷୟ ହେଉଛି, ଯେତେବେଳେ ଈଶ୍ୱର ଆପଣଙ୍କୁ ପରିତ୍ୟାଗ କରି ଚାଲିଯାଆନ୍ତି, ଭାଇ ଭଉଣୀମାନେ, ଆମମାନଙ୍କର ରକ୍ଷା ନଥାଏ। ବିପଦ, ଭୟଙ୍କର ବିପଦ ହେଇକି ମାଡ଼ି ଆସେ, ଆମମାନେ ଉଦ୍ଧାର ପାଇପାରିବ ନାହିଁ ଯଦି ଈଶ୍ୱର ଆମକୁ ଛାଡ଼ିକି ଚାଲିଯାଆନ୍ତି। ସେଦିନ ସାମସନଙ୍କ ଠାରୁ ଈଶ୍ୱରଙ୍କର ଆତ୍ମା ତାଙ୍କୁ ପରିତ୍ୟାଗ କରି ଚାଲିଗଲେ। ଶତ୍ରୁମାନେ ସହଜରେ ଧରିଲେ, ବନ୍ଦୀ କଲେ। କେବଳ ତାହା ନୁହେଁ, ତାଙ୍କର ଦୁଇ ଆଖିକୁ ଉପାଡ଼ି ଦେଲେ। ଚକ୍ଷୁର ଅଭିଳାଷରେ ଚାଲିବାରୁ ତାଙ୍କର ଆଖି ହିଁ ଉପୁଡ଼ାଗଲା ଶତ୍ରୁମାନଙ୍କର ହାତରେ। ଏବେ ସାମସନ ବନ୍ଦୀ, ଜଣେ ଦାସ ଚାକର ହେଇକି ବନ୍ଦିଶାଳାରେ ଖଟିବାକୁ ଲାଗିଲେ, ପରିଶ୍ରମ କରିବାକୁ ଲାଗିଲେ, ଲୋକମାନଙ୍କର ଉପହାସର କାରଣ ହେଲେ। ତାଙ୍କର ସ୍ଥିତି କେଉଁଠି ଥିଲା? କେଉଁଥିପାଇଁ ଈଶ୍ୱର ତାଙ୍କୁ ଆହ୍ୱାନ କରିଥିଲେ? ତାଙ୍କର ଦଶା କ'ଣ ହେଲା? ସାବଧାନ ମୋର ଯୁବା ଭାଇ ଭଉଣୀମାନେ, ସାଂସାରିକ ବିଷୟରେ ପାପ ସହିତ ସାଲିସ କରିକି ତାର ଶିକାର ହୁଅନ୍ତୁ ନାହିଁ। ଆପଣଙ୍କର ଜୀବନ ବିପଦଗ୍ରସ୍ତ ହେବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କର ଜୀବନର ଉଦ୍ଦେଶ୍ୟ, ଆମମାନଙ୍କର ସ୍ୱଭାବ ଚରିତ୍ର ଏବଂ ଆମମାନଙ୍କର ଠାରେ ତୁମର ଆହ୍ୱାନ ଯେପରି ବାଧାପ୍ରାପ୍ତ ନ ହୁଏ, ନଷ୍ଟ ନ ହୁଏ, ସେଥିପାଇଁ ପାପ ସାଙ୍ଗରେ ସାଲିସ ନ କରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।